Very very sweet morning, ନମସ୍କାର। 13 ମାର୍ଚ୍ଚ ୱେଡନେସଡେ। ଆଜି କିଛି ଯଦି ଇମ୍ପୋର୍ଟାଣ୍ଟ କାମ କରିବାକୁ ଚାହୁଁଛନ୍ତି, ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ନୂଆ କାମ କିଛି କରିପାରିବେ। ଆଜିର ସ୍ପେଶାଲ ଟାଇମ୍ ହେଉଛି, ଆପଣ କିଛି ବି କରିବାକୁ ଚାହୁଁଛନ୍ତି, 1:30ରୁ 5ଟା ଭିତରେ କିଛି ବି କାମ କରନ୍ତୁ, ଏ କାମ ବହୁତ ବଢ଼ିଆ ରହିବ। ଯଦି ଅର୍ଲି ମର୍ଣ୍ଣିଂରେ ଚାହୁଁଛନ୍ତି, ଆପଣ 6ଟାରୁ 7:35 ଭିତରେ କିଛି କରିପାରିବେ। ଆଜି ଅଛି ଧୂମପାନ ନିଷେଧ ଦିବସ। ଯେଉଁମାନେ ସ୍ମୋକିଂ କରନ୍ତି, ସେମାନଙ୍କର ରାହୁ ଆକ୍ଟିଭ ହେଇଯାଇଥାଏ ଆଉ କିଛି ରଙ୍ଗ ହୁଏ, ହଠାତ୍ ଲାଇଫ୍ର ଚେଞ୍ଜ ହୁଏ, ସବୁ ଡିଜଅର୍ଡ଼ର ହେଇଯାଏ, ବହୁତ ପ୍ରୋବ୍ଲେମ୍ ହେଇଥାଏ। ରାହୁ ଆକ୍ଟିଭ ହେଲେ ରବି ଡାଉନ୍ ହେଇଥାନ୍ତି, ହାର୍ଟ ପ୍ରୋବ୍ଲେମ୍ ହେଇଥାଏ। ତେଣୁ ଆପଣ ଚେଷ୍ଟା କରନ୍ତୁ କିଛି ସ୍ମୋକିଂ ନ କରିବା ପାଇଁକି, ଆପଣ ପଲ୍ୟୁସନରୁ ଦୂରେଇ ବି ରହିବା ପାଇଁକି ଚେଷ୍ଟା କରନ୍ତୁ। ମେଷ ରାଶି, କିଛି ହଜି ଯାଇପାରେ। କୌଣସି ଜିନିଷରେ ଆପଣ ଆଜି ଏନର୍ଜି ଦେବେ, ରିଟର୍ଣ୍ଣ କମ୍ ମିଳିବ, କେୟାରଫୁଲ୍ ରୁହନ୍ତୁ। ବୃଷ ରାଶି, ଆପଣଙ୍କୁ ହିଁ ସ୍ନେହ ମିଳିବ, ଆପଣଙ୍କୁ ପସନ୍ଦର ଖାଦ୍ୟ ମିଳିବ। ଯେଉଁ ଜାଗାକୁ ଯିବେ, କାମ ଆଜି ଇଜିଲି ହେଇଯିବ। କିଛି ରିସ୍କ ଷ୍ଟେପ୍ ନେଇପାରନ୍ତି। ଆପଣଙ୍କର future related, promotion related, study related step ନିଅନ୍ତୁ। ମିଥୁନ ରାଶି, ଆପଣଙ୍କୁ ଆଜି କିଛି ଏକ୍ସପାନ୍ସନ୍ ଦେବାକୁ ପଡ଼ିବ। ଏକ ଚାନ୍ସ ଆପଣଙ୍କ ହାତରୁ ଚାଲି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ବି ଅଧିକ ଅଛି। କର୍କଟ ରାଶି, ଆପଣଙ୍କର ଯଦି କିଛି ଦୂର ଜାଗାକୁ ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବାକୁ ଅଛି, ଇଏ ତ ବହୁତ ବଢ଼ିଆ ରହିବ। ଭାଇ ଭଉଣୀଙ୍କର ଗୁଡ୍ ନ୍ୟୁଜ୍ ପାଇବେ। ଆଜି ଫୋନ୍ କିଣିପାରନ୍ତି। ଆଜି ଏନର୍ଜେଟିକ୍ ରହିବ, କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ ହେବ। ସିଂହ ରାଶି, ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଆସିବ, ହେଲେ ଆପଣ ଆଜି କୌଣସି ଫ୍ରେଣ୍ଡ ହେଲ୍ପ କରିପାରିବେ। ଆପଣଙ୍କର ଆଜି ଏକ ପରିବର୍ତ୍ତନକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ପ୍ଲାନିଂ କରି ନିଅନ୍ତୁ। ବିଜି ସିଡ୍ୟୁଲ୍ ବି ଟିକେ ରହିବ। କନ୍ୟା ରାଶି, ଆପଣଙ୍କର ସନ୍ତାନ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଫ୍ରେଣ୍ଡ ସହିତ, ଯେଉଁମାନଙ୍କର ପସନ୍ଦର ଲୋକ ଅଛନ୍ତି, ଆପଣଙ୍କର ଲଭ୍ ୱାନ୍ ସହିତ ବି ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରୁ ଲାଭ ବି ମିଳିବ। ତୁଳା ରାଶି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ। କୌଣସି ବ୍ୟକ୍ତି ସହିତ ଆଜି କିଛି ଇସ୍ୟୁ ବି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି। ସ୍ପେଶାଲି ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। କୌଣସି ଦିଗରୁ ଆପଣ ଆଜି ବେନିଫିଟେଡ଼ ରହିବେ। ଆପଣଙ୍କର ଏକ ରିଲେସନ୍ ଆଜି ଡେଭଲପ୍ ହେବ। ଧନୁରାଶି, ଆପଣ କିଛି ଇଣ୍ଟରେଷ୍ଟିଂ ଜିନିଷକୁ କରିବା ପାଇଁକି ପ୍ଲାନିଂ କରିବେ। ଫାଇନାନ୍ସିଆଲ ଟିକେ ପ୍ରୋବ୍ଲେମ୍ ଅଛି। କିଛି ବ୍ୟାଡ଼ ନ୍ୟୁଜ୍ ଶୁଣିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ମକର ରାଶି, ଆପଣଙ୍କର ପିତାଙ୍କର ଏକ ଗୁଡ୍ ନ୍ୟୁଜ୍ ମିଳିବ। ଫ୍ୟୁଚର ରିଲେଟେଡ଼ ଆଜି ନୂଆ ଷ୍ଟେପ୍ ନେବେ। କିଛି ସିଗ୍ନାଲ ମିଳିଯିବ। ଆପଣଙ୍କର ହାୟର ଅଥରିଟି ଆପଣଙ୍କ ଉପରେ ଆଜି ପ୍ଲିଜ୍ ରହିବେ। କୁମ୍ଭ ରାଶି, ଜବ୍, ଇଣ୍ଟରଭ୍ୟୁ, କାମ, ଆପଣଙ୍କର କୌଣସି ରେସ୍ପନ୍ସିବିଲିଟି ଆରି ଭିତରେ ଆଜି ଛନ୍ଦି ହେଇଯିବେ। ବହୁତ କାମ ଅଛି, ବିଜି ସିଡ୍ୟୁଲ୍। ମୀନ ରାଶି, ଆପଣଙ୍କୁ ଆଜି ଲାଭ ମିଳିବ। କୌଣସି କଣ୍ଟାକ୍ଟରୁ ଏକ ନୂଆ ଏକ ଚାନ୍ସ ମିଳିବ। ଆପଣଙ୍କର ପର୍ସକୁ ଆଜି ମନି ବି ଆସିବ। ଆପଣ ଆଜି ଫୋନ୍ କିଣିବା ପ୍ଲାନିଂ ଯଦି ଅଛି, ଇଏ ତ ଆଜି ଠିକ୍ ଠାକ୍ ହେଇଯିବ। ଆପଣଙ୍କୁ କୌଣସି ଟ୍ରାଭେଲରୁ, ପାଖ ପାଖ ଜାଗା ଟ୍ରାଭେଲରୁ କିଛି ଶାନ୍ତି ବି ମିଳିବ। ଆହୁରି ସୁନ୍ଦର ଦିନକୁ କରିବା ପାଇଁକି ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ଓଁ ବୁଂ ବୁଧାୟ ନମଃ 9 ଥର କିମ୍ବା 108 ଥର ଚାଣ୍ଟିଂ କରନ୍ତୁ। ଆଜି ଶାଗ କିମ୍ବା ପରିବା କିଛି କୌଣସି ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଅଧିକ ପରିମାଣରେ ଖାଆନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।